କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ହିଁ ଅଛି। ଆଉ ମୁଁ ଆଜି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଆପଣମାନଙ୍କୁ ନେବି ଆଉ ମୁଁ ମଧ୍ୟ ଯିବି। ତ ମୁଁ ବି ଦେଖିନି, ଆଉ ଚାଲନ୍ତୁ ସମସ୍ତେ ମିଶିକିନା ଦେଖିବା ଆଉ କେମିତି ଲାଗୁଛି ଜାଗା ଆଉ କ'ଣ ଜାଗା। ଆଉ ସେ ଜାଗାକୁ ପହଞ୍ଚିବା, ଜାଗାକୁ ପହଞ୍ଚି ସାରିକିନା କଥାବାର୍ତ୍ତା ହେବା ଆଉ କେମିତି ଲାଗୁଛି କେମିତି ନା କମେଣ୍ଟ କରିକିନା ନିହାତି କହିବେ। ଆଉ ଚାଲନ୍ତୁ ଆଗେ ପହଞ୍ଚି ସାରିବା, ତାପରେ ଦେଖିବା କେମିତି ଲାଗୁଛି କେମିତି ନାହିଁ। ତ ଚାଲନ୍ତୁ ଭିଡ଼ିଓ ବନେଇ ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଆଉ ବାଟଘାଟରେ କ'ଣ କ'ଣ ମିଳୁଛି କ'ଣ କ'ଣ ନାହିଁ। Let's go. ତ ଭାଇ ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିକିନା ଆଜି ଆଗେ ଆମ କେଟିଏମ୍ଟା ଟିକେ ଧୋଇଦେବା। କେଟିଏମ୍ଟା ବାହାରେ ଅଛି ଆଉ କେଟିଏମ୍ ଧୋଇକିନା କିଛି ବୁଲିବା ପାଇଁ ଯିବା କିଛି ଜାଗା। ଆଜି ମଧ୍ୟ ଗୋଟେ ପ୍ଲାନିଂ ଗୋଟେ ଅଛି ବୁଲିବା ପାଇଁ, ତ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଆଗେ କେଟିଏମ୍ ଦେଖେଇବି, ବାହାରେ ଛିଡ଼ା ହେଇଛି, ଚାଲନ୍ତୁ ଆଗେ। ତ ଦେଖିପାରୁଛନ୍ତି ଆମର ଏଠି ବର୍ତ୍ତମାନ କେଟିଏମ୍ ଛିଡ଼ା ହେଇଛି। ଏଇଟା ଆମ କେଟିଏମ୍ ଏଠି ଛିଡ଼ା ହେଇଛି। ଆଉ କେଟିଏମ୍ଟା କେତେ ଧୋଇବା ତା ପାଇଁ ଦୁଇ ବାଲ୍ଟି ପାଣି ବି ଫୁଲ ଅଛି, ସାଇଡ଼୍ ଟ୍ୟୁବୱେଲ୍ ବି ଅଛି, ଟ୍ୟୁବୱେଲ୍ ଦୁଇ ବାଲ୍ଟି ପାଣି। ଆଉ ଆମର ଏଠି କେଟିଏମ୍, ଚାଲ ତାକୁ ଧୋଇବା, ଧୋଇ ସଫା କରିକିନା ତାପରେ ଆଜି ଘୁଁ ଘୁଁ ଚଲାଇବା। ତ ଭାଇମାନେ ଦେଖନ୍ତୁ ଭାଇ, ନଦୀ ସାଇଡ଼ଟା କେତେ ଭଲ ଭଲ ଦେଖାଯାଉଛି ଭାଇ। ସେଇଠି ଅଛି ନଦୀ, ତାପରେ ନଦୀ ସାଇଡ଼ରେ ଗୋଟେ ପଡ଼ିଆ, ପଡ଼ିଆ ସାଇଡ଼ରେ ରାସ୍ତା। ଆଉ ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା ଆଉ ଏମିତି ଆଗକୁ ଭଲ ଭଲ। ତ ଖରା ଟିକେ ବହୁତ ଥକା ବି ଲାଗିଲା। ଆଉ ଏଠି ଟିକେ ଗଛ ଭଲ ଅଛି, ତ ଟିକେ ରେଷ୍ଟ ଟିକେ ନେଇଯିବା, ଟିକେ କିଛି ସମୟ ଏଠି ଟିକେ ବସିବା ଟିକେ, ତାପରେ ଆଗକୁ ଯିବା ଆହୁରି। ଆଉ ଯାଇକିନା ପହଞ୍ଚିବା, ପହଞ୍ଚିକିନା ଦେଖିବା କେମିତିଆ ଜାଗା ମୁଁ ଯାଉଛି ଆଜି, ଆପଣମାନଙ୍କୁ ବି ଦେଖେଇବି ଆଉ କେମିତି ଲାଗୁଛି ଜାଗା ଆଉ କେମିତି ନାହିଁ। ଏମିତି ଇଆଡ଼େ ଏଇଭଳିଆ ସବୁ ଅଛି ରାସ୍ତା। ଆଗକୁ ପୁଲ ଟାଇପ୍ ଅଛି, ଏଇଟା ପୁଲ ନୁହେଁ, କ'ଣ ବନ୍ଧ ଟାଇପ୍ ଭଳିଆଟା ଅଛି। ଏଇଭଳିଆ ସବୁ ଅଛି। ତା ସାଇଡ଼୍ରେ କେମିତି ପ୍ୟାକିଂ କରିଛନ୍ତି କ'ଣ ପଥର, ଏଟା କ'ଣ ତା ଉପରେ କ'ଣ ଜାଲି ଫାଲି କ'ଣ ବଢ଼ା ହେଇଛି, ଏଇଟା ଜାଲି କଣ୍ଟା ନା କ'ଣ ବଢ଼ା ହେଇଛି। ଦେଖନ୍ତୁ ସବୁ କଣ୍ଟା ସବୁ ବଢ଼ା ହେଇଛି, ଆଉ ଯେମିତିକି ପାଣି ଫାଣି ଆସିଲେ ଭସେଇକିନା ନ ନେଇ ଯିବା ପାଇଁ। ଆଉ ଚାଲନ୍ତୁ, ବହୁତ ବାଟ ଅଛି ଏଇଟା। ଏଠି ମାଙ୍କଡ଼ ବସିଛନ୍ତି। ଓ ତ ଭାଇ, ମୁଁ ଯେଉଁ ଜାଗାକୁ ଆସୁଥିଲି ସେ ଜାଗାକୁ ଫାଇନାଲି ପହଞ୍ଚିଗଲି, ଆଉ ଟିକେ ଅଛି। ଆଉ ଦେଖୁଛନ୍ତି ନଦ, ଆଉ ଆପଣଙ୍କୁ ଦେଖାଯାଉଥିବା ଗୋଟେ ନଦୀ ଟାଇପ୍ର, ତା ଉପରେ ଭାଇ ଗୋଟେ ବନ୍ଧ ଅଛି, ବଡ଼ ବନ୍ଧ ଗୋଟେ ଅଛି। ତ ଏବେ ତ ଗେଟ୍ ଫେଟ୍ ସବୁ ଖୋଲି ଦେଇଛନ୍ତି ଆଉ ଏତେ ଭଲ ଦେଖାଯାଏ, ତଥାପି ଟିକେ ପାଖକୁ ଯିବା, ପାଖକୁ ଯାଇକିନା ଟିକେ ଦେଖିବା। ଚାଲନ୍ତୁ, କେତେ ଭଲ ଦେଖାଯାଉଛି ଭାଇ ନଦୀର ଭିଉ ଭାଇ, ଦେଖନ୍ତୁ ଜାଗା। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଏନ୍ଜୟ କରନ୍ତୁ। ତାପରେ ଟିକେ ପାଣି ଟିକେ ଶୋଷ ଲାଗିଲା, ପାଣି ପିଇବା। ଆଉ ଏଠୁ ପାଣି ଆଣିକି ଆସେ ସାଇକେଲରେ ଏଇଟା। ଚାଲନ୍ତୁ ପାଣି ଟିକେ ପିଇଦେବା ଆଗେ, ତାପରେ ଯିବା ଆଗକୁ। ଆଉ ପୁରା ଡ୍ୟାମ୍କୁ ଆଗେ ପହଞ୍ଚିବା, ସେ ବନ୍ଧକୁ, ସେଇଠୁ ଯାହା ଦେଖିବା କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଆଗେ। ଆମେ ଫାଇନାଲି ମୁଁ ପହଞ୍ଚିଯାଇଛି ସେ ଜାଗାକୁ। ଆଉ ଏବେ ଦେଖିପାରୁଛନ୍ତି ସେ ଜାଗା କେମିତି ଦେଖାଯାଉଛି। ଆଉ ସେ ଭାଇ ଭିତରକୁ ତ ଏପଟୁ ତ ମାନେ କ'ଣ ମାନେ ଏ ସାଇଡ଼ରୁ ତ ଯାଇ ହେବ ନା ସେ ସାଇଡ଼କୁ। ଆଉ ଯଦି ମୁଁ ସେ ସାଇଡ଼କୁ ଯାଇଥାନ୍ତି ତ ହେଇପାରିଥାନ୍ତା କି ମୁଁ ଅଧା ହେଲେ ବି ଆସିଥାନ୍ତି। ତ ଏବେ ତ ଭାଇ ସମ୍ଭବ ନା, ସେପଟକୁ ଯିବା ପାଇଁ ବହୁତ ବାଟ ବହୁତ। ତ ଆଉ ଦିନେ କେବେ ଦେଖିବା। ଆଉ ଏଇଠୁ ଆପଣମାନେ ଦେଖିକିନା ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି କେମିତି ନାହିଁ। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଉ ଦେଖନ୍ତୁ ଭାଇ ନଦୀ କେତେ ବଢ଼ିଛି। ସେ ସାଇଡ଼୍ରେ ଜଣେ ଅଛି, ପୁରା ଛୋଟ ଛୋଟ ପୁରା ଦେଖା, ଏତିକି ଛୋଟ ପୁରା ଦେଖାଯାଉଛି। ଆଉ ମାଛ ଧରିବା ପାଇଁ ପଳେଇ ଆସିଛି। ଆଉ ଏଠି ସବୁ ଏଇଭଳିଆ ସବୁ ଅଛି, ଏଇ ଟାଇପ୍ର ଦେଖନ୍ତୁ ଜାଗାଟା। ଆଉ ଆମେ ଏଇଠୁ ଦେଖିବା। ଏଇଟା ଦେଖ ଭାଇ, ବୈତରଣୀ ଆନିକୁଟ ଆଖୁଆପଦା, ବୈତରଣୀ ଆନିକୁଟ ଆଖୁଆପଦା।
ଏବେ ଭାଇ ଏଇଠୁ ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି। ପୁରା ଝାକାସ ଭାଇ ଦେଖାଯାଉଛି ପୁରା ନଦୀ। ମାନେ ଏଠି ଛୋଟ ଟିକେ ବନ୍ଧ ଟାଇପ୍ ଅଛି, ଆଉ ଏଇଠି କବାଟ ଅଛି, ଆଉ ଦୁଇଟା ନା ତିନିଟା, ଆଉ ସାଇଡ଼୍ରେ ଦେଖନ୍ତୁ। ଆଉ ତ ଫାଇନାଲି ଭାଇ ମୁଁ ପହଞ୍ଚିଯାଇଛି ପୁରା ସେଇ ମଝିକୁ, ଯେଉଁଠି ଆସିବା କଥା ସେଇଠି ପହଞ୍ଚିଯାଇଛି। ଆଉ ଦେଖିପାରୁଛନ୍ତି ଭାଇ କେମିତି ପାଣି ତ ବହୁତ ଆୱାଜ ଆସୁଛି। ଆଚ୍ଛା ଭାଇ, ଡ୍ୟାମ୍ ଦେଖନ୍ତୁ ଭାଇ କେମିତି ଦେଖାଯାଉଛି, ପୁରା ଝାକାସ। ଆଉ ଏଇ ସାଇଡ଼୍ରେ ତାଙ୍କର ଏ ତିନିଟା ଦୁଇଟା ତା ଗେଟ୍ ଅଛି ତ କବାଟ ପାଣି ଛାଡ଼ିବା ପାଇଁ। ଆଉ ସେଇଟା ଦେଖନ୍ତୁ କେତେ ସୁନ୍ଦର, ସେପଟେ ବି ଅଛି ସେ ସାଇଡ଼୍ ବି। ଆଉ କେତେ ଭଲ ଦେଖାଯାଉଛି ଦେଖନ୍ତୁ। ପୁରା ଝାକାସ ଭାଇ, ପୁରା ସୁପର ଦେଖାଯାଉଛି।